ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ପୁରା ରାଇଟ୍ ନା? ବାସ୍ କେରକେରା। ତ ଆଜି ଆମେ ଆସିଯାଇଛେ ସରାଙ୍ଗ। ସରାଙ୍ଗ ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟର, କିନ୍ତୁ ତାଲଚେରରୁ ଗୋଟେ 8 ଟୁ 10 କିଲୋମିଟର ଭିତରେ ହେଉଛି। ତ ତାଲଚେରରୁ ଆମକୁ ସରାଙ୍ଗଟା ପାଖ ପଡ଼ିବ। ସରାଙ୍ଗର କାହିଁକି କ'ଣ ଫେମସ୍, ସରାଙ୍ଗ କାହିଁକି ଫେମସ୍? ତ ସରାଙ୍ଗ ହେଉଛି IGIT ପାଇଁ famous. IGIT means Indira Gandhi Institute of Technology, Sarang. ତ ଏଇଠି ପିଲା ବିଟେକ୍, MCA, MTech ଏଇଯା ସବୁ କରନ୍ତି। ତ ଏବେ ଆମେ ଯାଉଛେ IGIT ସରାଙ୍ଗରୁ ସିଧା ଷ୍ଟ୍ରେଟ୍ ଗଲା ପରେ ଲେଫ୍ଟ ସାଇଡ଼୍ ବୁଲିଲା ପରେ ଗୋଟେ NH ଅଛି। ସେଇଠୁ ଗୋଟେ ଆଜି ନ୍ୟୁ ସୂର୍ୟା ଢାବା ବୋଲି ଗୋଟେ ଫେମସ୍ ଢାବା ଅଛି, ସେଇଠିର ଖାଇବା କେମିତି କ'ଣ ଅଛି ସେଇଟା ଦେଖିବା ପାଇଁ ଯାଉଛେ ଆମେ। ଏଇଟା ନ୍ୟୁ ସୂର୍ୟା ହୋଟେଲର ପାର୍କିଂ। ଆମେ ପହଞ୍ଚି ଯାଇଛେ ହୋଟେଲ ନ୍ୟୁ ସୂର୍ୟା। ଜାଗା କେତିକି ଅଛି ଦେଖ, ମାନେ ପାର୍କିଂ ପାଇଁ ପୁରା ଆଭେଲେବଲ୍। NHଟା ଅଛି ସେଇଠି, ସେତିକି ପୁରା ଜାଗା ପାର୍କିଂ ପାଇଁ ଅଛି। ସେଇଟା ଦେଖୁଥିବେ ଇଣ୍ଡଷ୍ଟ୍ରିଆଲ ଏରିଆ ପାଖରେ ଅଛି ନା, ତ ମାଟି ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା।
80 ଟଙ୍କା 2 ପିସ୍।
2 ପିସ୍ ବଡ଼ ନା ସାନ?
ଦୁଇ ପିସ୍। ଚିକେନର କ'ଣ ଭଲ ରହିବ? ଚିକେନର କ'ଣ ଭଲ ରହିବ?
ଚିକେନର ସବୁ ପଞ୍ଜାବୀ।
ହାଇଦ୍ରାବାଦୀ, ଲାଟପଟ, କଷା।
ହୁଁ, କ'ଣ ମାଛ ଗୋଟେ ନେଇଯିବା ଆଉ ଚିକେନ କ'ଣ ନେବା ନା କ'ଣ?
ମାଛ କଷା ନେଇଯିବା।
ମାଛ କଷା ଗୋଟେ କରିଦେ। ଆଉ ଚିକେନର ଭଲ କୋଉଟା ରହିବ? ଟିକେ ସ୍ପାଇସି ରହିବ ଆଉ ଚଟପଟା ଭଲ ରହିବ।
ହାଇଦ୍ରାବାଦୀ।
ହାଇଦ୍ରାବାଦୀ କେତେ ପିସ୍ ଆସୁଛି ସେଇଟା?
4 ପିସ୍।
ଚିଲି ଚିକେନ ଭଲ ରହିବ ଚିଲି। ଏଇଠି ବି ବସିବା ପାଇଁ ଅଛି। କିଚେନଟା ଏଇଟା ବୋଧେ ତାଙ୍କର। ତ ଏଇଠୁ ଆମେ ଗୋଟେ ମାଛ କଷା ଆଉ ଗୋଟେ ଚିଲି ଚିକେନ୍ ଅର୍ଡ଼ର କରିଦେଇଛୁ। ଘରକୁ ନେଇକି ଟେଷ୍ଟ କରିବା କେମିତି କ'ଣ ଅଛି ଦେଖିବା। ଆଉ ମାଛ କଷା ଗୋଟେ ଆଉ ଚିକେନ୍ କଷା, ସରି, ଚିଲି ଚିକେନ୍ ଗୋଟେ। ଏଠି ବସିକି ଖାଇବା ପାଇଁ ସବୁ ବେଞ୍ଚ ଆଉ ଚେୟାର ଯାହା ପଡ଼ିଛି, ମାନେ ଢାବାର ଫିଲ୍ ନେଇପାରିବେ ଆପଣ ଖାଇକି। ଆଉ ହୋଟେଲର ଫ୍ରଣ୍ଟରେ ହିଁ ଢାବାର ଫିଲ୍ ନେବା ପାଇଁ ଅଛି, ବାହାରେ ଖାଇବା ପାଇଁ ବସିକି। ଆଉ ଭିତରେ ତ ସବୁ ରୁମ୍ସ ଅଛି, ସେଇଠି ବସିକି ବି ଖାଇପାରିବେ। ଆଉ ଯାହାକୁ ଫିଲ୍ ନେବାର ଅଛି, ଢାବା ଟାଇପ୍ ଫିଲ୍, ଢାବାର ଫିଲ୍ ନେବାର ଅଛି, ସେ ବାହାରେ ବସିକି ଖାଇବେ। ଆଉ ଆଗରେ ତ ଦେଖୁଥିବେ ପୁରା ପାର୍କିଂ ପାଇଁ ଜବରଦସ୍ତ ପ୍ଲେସ୍ ଅଛି। ପାର୍କିଂ ଆରାମସେ କରିପାରିବେ, ଟେନସନ୍ ନାହିଁ। ଯେତେ ଲୋକ ଆସିଲେ ବି ପାର୍କିଂ ହେଇଯିବ, ଯେତିକି ଜାଗା ଅଛି ନା, ପାର୍କିଂ ପ୍ରବଳ ହେବ। ବାହାରେ ବସିକି ବି କିଛି ଲୋକ ଖାଉଛନ୍ତି ଦେଖିଥିବେ। ଏଇଠି ଗୋଟେ ସ୍ନାକ୍ସ ଆଇଟମ୍ ଦୋକାନ ବି ଅଛି। ସେମାନଙ୍କ ନ୍ୟୁ ସିରିଆର କିଚେନଟା ତ ମୁଁ ଦେଖେଇଥିଲି। ଏଇଟା ଗୋଟେ ଆଉଟଡୋରରେ ଅଛି। ଏଇଠି କ'ଣ ନା ସେ ବିରିୟାନୀ କରନ୍ତି ଆଉ ଫାଷ୍ଟ ଫୁଡ଼୍ ଆଇଟମ୍ କରନ୍ତି। ଫୁଡ଼୍ ଟ୍ରକ୍ ଟାଇପ୍ର ଯେଉଁ ଅଛି ଦେଖୁଥିବେ, ଏଇଠି ତାଙ୍କର ବିରିୟାନୀ ହୁଏ ଆଉ ଫାଷ୍ଟ ଫୁଡ଼୍ ଆଇଟମ୍ ଯେତିକି ହୁଏ ବୋଲି ସେ କହିଲେ। ଯାହା ବିରିୟାନୀଟା ସ୍ପେଶାଲ୍ ଖାଲି ଏଇଠି ହୁଏ ଆଉ ଫାଷ୍ଟ ଫୁଡ଼୍ ଆଇଟମ୍ ଯେତିକି ଏଇଠି ହୁଏ। ଚାଲ, ଆମର ପାର୍ସଲ୍ ଆସିଯାଇଛି, ଘରକୁ ଯାଇ ଦେଖିବା ଆଉ କେମିତି କ'ଣ ଟେଷ୍ଟ ଅଛି। ଆଉ ଚିଲି ଚିକେନ୍ ଗୋଟେ, ମାଛ ମସଲା ଗୋଟେ। ମାଛ ମସଲା କଷ୍ଟ ଅଛି, 2 ପିସ୍ ଆସୁଛି ମାଛ ବୋଲି କହିଲେ, 80 ରୁପିସ୍ ଥିଲା। ଆଉ ଚିଲି ଚିକେନ୍ କେତେ କ'ଣ ପିସ୍ ଆସୁଛି ମୁଁ ଜାଣିନି, ଘରକୁ ଗଲେ ଦେଖିବା। 200 ଟଙ୍କା ପ୍ରାଇସ୍ ପଡ଼ିଲା ଆମକୁ, 200 ଟଙ୍କା। ଚାଲ ଘରକୁ ଯାଇ ଦେଖିବା।
ଚିଲି ଚିକେନ୍ ଯେଉଁ କଷ୍ଟ ପଡ଼ୁଛି ଆମକୁ 200 ଟଙ୍କା। ଚିଲି ଚିକେନଟା ଦେଖୁଥିବେ, ଛୋଟ ଛୋଟ ଗୋଟେ 10 ପିସ୍ ଖଣ୍ଡେ ଅଛନ୍ତି, 10 ପିସ୍ ବୋଧେ, 10-12 ପିସ୍ ଅଛି ଆଉ ଛୋଟ ଛୋଟ। ଆଉ ଦେଖୁଥିବେ, ଚିଲି ଚିକେନଟା ଦେଖାଯାଉଛି ତ ଭଲ, ଗାର୍ନିସିଂ ଫାର୍ନିସିଂ କରି ଦେଇଛନ୍ତି ପୁରା। ପାର୍ସଲ ହେଲାକୁ ସେଇଟା ସୁନ୍ଦର ଦେଖା ହେଲାନି, କିନ୍ତୁ ସବୁ ପଡ଼ିଥିଲା। ଆଉ ମାଛ ଛୋଟିଆ ଛୋଟିଆ 2 ପିସ୍ ମାଛ କଷା ଯେଉଁଟା କହିଲେ, ଏଇଟା ହାଫ୍ ହେଇଯାଇଛି। ଏଇଟା ତାର ଫୁଲ୍ ଗୋଟେ ପିସ୍, ଏ ହାଫ୍ଟା ଏଇଠି ଖାଇବା ପାଇଁ ବଢ଼ା ହେଇଛି। ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। ଆଉ ଆମର ଏଇଟା ଅଛି ଚିଲି ଚିକେନ୍, ମାଛ ଅଛି, ମାଛ, ଭାତ, ଚିଲି ଚିକେନ୍, ମାଛ, ଭାତ ଅଛି। ଆମେ ଟେଷ୍ଟ କରି ଦେଖିବା ଚିଲି ଚିକେନ୍ଟା କେମିତି ଲାଗୁଛି କ'ଣ। ଚିଲି ଚିକେନ୍ ପିସ୍ ଗୋଟେ ନେବା, କ୍ୟାପ୍ସିକମ୍ ସାଙ୍ଗେ ମିଶେଇକି, ପିଆଜ ଟିକେ, ମାଛ ଟ୍ରାଏ କରିବା। ମାଛ କଷା କହିକି ଦେଇଥିଲେ ଏଇଟା ଆମକୁ। ମାଛଟା ଟ୍ରାଏ କରିବା, ମାଛ କଷା କହିକି ଦେଇଥିଲେ, ଦେଖିବା କେମିତି କ'ଣ ଲାଗୁଛି। ବଢ଼ିଆ ଲାଗୁଛି। ଅଦାର ଗୋଟେ ଫ୍ଲେଭର୍ ଆସୁଛି, ଅଦା କାଟି ବୋଧେ ପକେଇଛନ୍ତି। ପକୋଡ଼ାଟା ପୁରା ବେଷ୍ଟ ଥିଲା। ତାପରେ ଚିଲି ଚିକେନଟା କରିଛନ୍ତି ଆଉ ପକୋଡ଼ା ଛାଣିକି ପୁରା ଫାଷ୍ଟଫୁଡ଼୍ ଷ୍ଟାଇଲ୍ ଟାଇପ୍ର ବଢ଼ିଆ ଲାଗୁଛି, ମସ୍ତ ଲାଗିଲା। ଅଦାର ଫ୍ଲେଭରଟା ସେଇ ପୁରା ପରଫେକ୍ଟ ଅଛି, ବଢ଼ିଆ ଲାଗିଲା ଚିଲି ଚିକେନଟା। ଏଇଠି IGIT ସରାଙ୍ଗରୁ, IGITରୁ 16 କିଲୋମିଟରରେ ଗୋଟେ ଡ୍ୟାମ୍ ଅଛି, ତା ନାଁ ହେଉଛି ଦାଦରାଘାଟି ଡ୍ୟାମ୍। ତ ସେ ଡ୍ୟାମ୍ ଯିବା, ଦେଖିବା କ'ଣ କେମିତି ଅଛି ସେ ଡ୍ୟାମ୍। ଆଉ IGITର ଫ୍ରଣ୍ଟରୁ ଆମେ ରୁଟ୍ଟା କହିବୁ ଆପଣଙ୍କୁ କେମିତି କ'ଣ ଅଛି ରୁଟ୍, କେମିତି ଗଲେ ଆପଣ ଦାଦରାଘାଟି ଡ୍ୟାମ୍ରେ ପହଞ୍ଚିବେ। ତ ଚାଲନ୍ତୁ ଯିବା ଦାଦରାଘାଟି ଡ୍ୟାମ୍। ମସ୍ତ ଭିଉ ଆସିଛି, ଦେଖୁଥିବେ। ଦି ସାଇଡ୍ ଗଛ ଅଛି, ଛାଇ ଛାଇ ପଡୁଛି, ଟିକେ ଖରା ବି ହଉଛି। ଶୀତକୁ ରୋଡରେ ଟିକେ ଖରା ପଡେ ତ ଚଲେଇବା ମଜା ବି ଲାଗେ। ସେଇଠି ବୋର୍ଡ ମରା ହେଇଥିଲା କି ଦାଦରାଘାଟି ଡ୍ୟାମ୍, ତ ଏଇପଟେ ହିଁ ରାସ୍ତା ଥିବ। ଭାଇ, ଡ୍ୟାମ୍କୁ ଯିବା ଏପଟେ ରାସ୍ତା କି? ହଁ, ଏପଟେ ଠିକ ଅଛି। ଏବେ ଆସିଯାଇଛୁ ଆମେ ଦାଦରାଘାଟି ଡ୍ୟାମ୍। ଏଇପଟେ ଥିଲା ରାସ୍ତା, ଆମେ ଯାଇଥିଲୁ ଏଠି ତଳକୁ।
Maintaining, my patience is waning.
ଏଇପଟେ ଥିଲା ତାର।
ଏ ଯେଉଁ ଧଳା ଧଳା ସ୍ପଟ୍ ଯାହା ଦେଖାଯାଉଛି, ଏସବୁ ମାର୍କିଂ କରାହେଇଛି ଜାଲ ପକେଇକି, ମାଛ ଧରିବା ପାଇଁ ଜାଲ ସବୁ ପଡ଼ିଛି। ଦେଖୁଥିବେ, ଧଳା ଧଳା ସବୁ ମାର୍କିଂ ହେଇଛି, ସେ ସବୁ ତଳେ ଜାଲ ଅଛି, ମାଛ ଧରିବା ପାଇଁ ଜାଲ ଅଛି। ସେ ଆଗକୁ ବି ଅଛି, ବହୁତ ଜାଲ ଅଛି, ଦେଖାଯାଉନି। ହ୍ୱାଇଟ୍ ହ୍ୱାଇଟ୍ ଯେଉଁ ଯାହା ମାର୍କିଂ ଅଛି, ସବୁ ତଳେ ଜାଲ ଅଛି ମାଛ ଧରିବା ପାଇଁ। ସେ ମଝିଟା ପୁରା ଆଇଲ୍ୟାଣ୍ଡ ଟାଇପ୍ର ଅଛି, ଚାରି ସାଇଡ଼୍ ପାଣି ଅଛି, ମଝିରେ ସେ ଆଇଲ୍ୟାଣ୍ଡ ଟାଇପ୍ର ଅଛି, ପାହାଡ଼ ଯାହା ସବୁ ଅଛି, ବଢ଼ିଆ ସିନେରୀ ଅଛି। ଏଇ ପାହାଡ଼ ଉପରେ ଖରାଟା ପଡ଼ୁଛି ତ ପୁରା ଡିଟେଲରେ ଦେଖାଯାଉଛି, ପାଣିରେ ପୁରା ତାର ଛାଇଟା ପଡ଼ୁଛି, ବଢ଼ିଆ ସିନେରୀ ଅଛି ଏ ପାଖରେ। ଦେଖୁଥିବେ, ଡଙ୍ଗା ଯାହା ସବୁ ରିଟର୍ନ ହେଉଛି, ମାନେ ମାଛ ଧରିବା ପାଇଁ ସବୁ ଡଙ୍ଗା ଯାହା ଯାଇଥିଲା ବୋଧେ, ଏଇଠି ହିଁ ବୁଲୁଥିଲେ, ମାଛ ଧରିକି ରିଟର୍ନ ହେବେ ସେମାନେ ବୋଧେ। ଆଉ ଡଙ୍ଗା ସବୁ ଅଛି, ମାଛ ଜାଲ ଯେଉଁ ପକେଇଥିଲେ ସେମାନେ ମାଛ ଧରୁଛନ୍ତି ବୋଧେ। ଆଉ ତ ସନ୍ଧ୍ୟା ହେଇ ଆସିଲାଣି, ଏ ଦଦରା ଘାଟି ଡ୍ୟାମ୍ରୁ ଏବେ ରିଟର୍ନ କରିଦେବା ଘରକୁ ଆମେ। ଆଉ ଘାଟି ଏରିଆ ନା, ସନ୍ଧ୍ୟା ହେଲାଣି, ବହୁତ ଡେରି ହେଇଗଲେ ପ୍ରୋବ୍ଲେମ୍ ହେବ ଟିକେ, ଘାଟି ଏରିଆ ତ। ଚାଲ ଘରକୁ ଯିବା। ଆଉ
ଥିଲା ଦଦରା ଘାଟି ଡ୍ୟାମ୍ ଆଉ ସରାଙ୍ଗର ବ୍ଲଗ୍। ନିଶ୍ଚୟ କମେଣ୍ଟ କରି ଜଣାଇବେ ଆମକୁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଯଦି ଟିକେ ବି ଭଲ ଲାଗିଛି। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଏକ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, good bye.